ଜାଡ଼ ମାଡ଼ରେ ଥରୁଛି ସାରା ଓଡ଼ିଶା। ଭୁବନେଶ୍ୱରରେ 9 ଡିଗ୍ରୀ ଛୁଇଁଲା ରାତି ତାପମାତ୍ରା, 10 ଡିଗ୍ରୀ ତଳେ 23 ସହର। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 3 ଦିନ ଯାଏଁ ଶୀତରୁ ନାହିଁ ନିସ୍ତାର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ହୁତୁ ହୁତୁ ହୋଇ ଜଳିଗଲା ଲୁଗା ଦୋକାନ। ଦୁଇଟି ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀର ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଆଜିଠାରୁ ସ୍ୱାଭାବିକ ହୋଇପାରେ ଧାନ ମଣ୍ଡି। ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛି ମିଲର୍ସ ସଂଘ। 15 ଦିନ ଭିତରେ ସରକାର ଦାବି ପୂରଣ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ମିଲର୍ସଙ୍କ ଅପେକ୍ଷାରେ ଚାଷୀ। ମୂଳପୋଛ ହେବେ ନକ୍ସଲ। ଆନ୍ଧ୍ର ଓଡ଼ିଶା ଡିଭିଜନର 26 ମାଓବାଦୀଙ୍କ ଆତ୍ମସମର୍ପଣ। ସମସ୍ତଙ୍କ ମୁଣ୍ଡରେ ଥିଲା 64 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଛତିଶଗଡ଼ର ସୁକମା ପୋଲିସ ନିକଟରେ କଲେ ସରେଣ୍ଡର। ଅଡୁଆରେ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ। ପରବର୍ତ୍ତୀ ଶୁଣାଣି ଯାଏଁ ମଞ୍ଚ ଚଢ଼ିବାକୁ ବାରଣ କଲେ କୋର୍ଟ। ସେପଟେ ପୀୟୁଷ କହିଲେ, ପାଇନି ନୋଟିସ୍, ପାଇଲେ ନେବି ନିଷ୍ପତ୍ତି। ପାର୍ଟି ସହ ଚୁକ୍ତି ଖିଲାପ ପାଇଁ କୋର୍ଟକୁ ଯାଇଥିଲା ଅପେରା ସୂର୍ଯ୍ୟମନ୍ଦିର। ଆଜିଠୁ ଭିତରକନିକାରେ କୁମ୍ଭୀର ଗଣନା। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ 3 ଦିନ ଚାଲିବ ଗଣନା। ଭିତରକନିକା ସଂଲଗ୍ନ ନଦୀ ନାଳରେ ଗଣନା ନେଇ ରାଜନଗର ଡିଏଫ୍ଓଙ୍କ ସୂଚନା। ପର୍ଯ୍ୟଟକଙ୍କ ପାଇଁ 3 ଦିନ ବନ୍ଦ, 3 ଦିନରେ ସରିବ ଗଣନା। ଏବଂ ମହାସାଗରରେ ମୁହାଁମୁହିଁ ରୁଷ ଆମେରିକା। ଉତ୍ତର ଆଟଲାଣ୍ଟିକରେ ନିୟୋଜିତ ରୁଷର ତୈଳ ଟ୍ୟାଙ୍କର ସହ ନୌସେନା ଜାହାଜକୁ କବ୍ଜା କଲା ଆମେରିକା। ୟୁକେ ସରକାରଙ୍କ ଅନୁମତି କ୍ରମେ ଟ୍ରମ୍ପ ପ୍ରଶାସନର ବଡ଼ ଅପରେସନ।